ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ଆଦି ନାତାଶାକୁ କହିବ, ତମେ ଯାହା କରୁଛ ନା, ସେଇଟା ପୁରାପୁରି ଭୁଲ କରୁଛ। ଆଉ ମୁଁ ଏବେ ହିଁ ସେ ମୁକ୍ତି ସହିତ ହାତ ମିଶାଉଛି, କାରଣ ସେ ରିଧିକୁ ବଞ୍ଚାଇବା ପାଇଁ ଯାଉଛି। ଆଉ ମୁଁ ବି ତା ଜାଗାରେ ଥିଲେ ଏଇଆ ହିଁ କରିଥାନ୍ତି। ମୁଁ ବି ସେ ରିଧିକୁ ବଚାଇଥାନ୍ତି, କାରଣ ଜୟ ଗୋଟେ ଅମଣିଷ, ସେ ଗୋଟେ ପଶୁ। ତାକୁ ଯଦି ସେ ବାହା ହେବ ନା, ରିଧିର ପୁରା ଜୀବନ ନଷ୍ଟ କରିଦେବ ସେ। ମୁକ୍ତିଙ୍କର ସତ ଜାଣିବା ପାଇଁ ମୁଁ ରିଧିଙ୍କର ଜୀବନ ରିସ୍କରେ ପକାଇ ପାରିବିନି, ତାକୁ ବିପଦରେ ମୁଁ ପକାଇ ପାରିବିନି। ଏସବୁ ମୁଁ ଜମାରୁ ଦେଖିପାରିବିନି କି ଜମା ସହିପାରିବିନି। ରିଧି ଏବେ ପୁରା ବିପଦରେ ଅଛନ୍ତି। ଏପଟେ ତାଙ୍କ ମା ବହୁତ ରାଗି କୁହନ୍ତି, ଆରେ ଥାଉ ନା, ତୋର କ'ଣ ଗଲା? ତୁ ତ ଆମ ସାଥିରେ ଅଛୁ ନା। ବିପଦରେ ଥିଲେ ତୋତେ କାହିଁ ଏତେ କଷ୍ଟ ହେଉଛି? ଆଉ କହେ, ମାନେ ମୋର କହିବାର ମାନେ ହେଲା, ମୁକ୍ତି ବିଷୟରେ ଜାଣିବା ପାଇଁ ତୁ ତ ଆମ ପାଖରେ ଏଇଠି ଅଛୁ ନା। ଏପଟେ ଜେଜେମା ଆସିକି କହେ, ଆଦି ବାବା, ଏଠି ଯାହା ସବୁ ହେଉଛି ନା, କିଛି ଠିକ୍ ହେଉନି, କିଛି ଗଡ଼ବଡ଼ ହେଉଛି। ନାତାଶା କହେ, ଆଚ୍ଛା, ଏଠି ଯାହା ହେଉଛି ସବୁ କିଛି ଖରାପ, ଆମେ ସମସ୍ତେ ତମ ପାଇଁ ଖରାପ, କିନ୍ତୁ ତମ ପାଇଁ ତ ମୁକ୍ତି ହିଁ ଭଲ ନା। ଆପଣଙ୍କୁ ତ ଖାଲି ତ ମୁକ୍ତିକୁ ହିଁ ଦେଖାଯାଉଛି, ସେ ହିଁ ଭଲ। ମୋର ଭଲ ଗୁଣ ତ ଆପଣଙ୍କୁ କିଛି ବି ଦେଖାଯାଉନି। ସବୁ ଭଲ ଗୁଣ ତ ସେ ମୁକ୍ତି ପାଖରେ ଅଛି। ଆପଣଙ୍କ ବୟସ ଯେତେ ବଢ଼ିବାରେ ଲାଗିଛି ନା, ସେତେ ଆପଣଙ୍କ ମୁଣ୍ଡ ଖରାପ ହେବାରେ ଲାଗିଛି। ଏମିତି କହିବାରୁ ଆଦି ବହୁତ ଜୋରେ ରାଗିଗଲେ ଆଉ ନାତାଶାଙ୍କୁ ଗାଳି କଲେ, ତମେ ମୋ ଜେଜେମାଙ୍କୁ ଏମିତି କଥାବାର୍ତ୍ତା କରିପାରିବନି ନାତାଶା। ତମକୁ ମୁଁ ଆଗରୁ ବି ୱାର୍ଣ୍ଣିଂ କରୁଛି ଆଉ ଏବେ ବି କହୁଛି, ତମେ ଏମିତି କଥାବାର୍ତ୍ତା ମୋ ଜେଜେମାଙ୍କ ସହିତ ଆଗକୁ ବି କରିବନି। ତମେ ଆଜି ସବୁ ସୀମା ଟପି ଯାଇଛ ନାତାଶା। ତମେ ଗୋଟେ ଅମଣିଷ ପାଲଟି ଯାଇଛ, ଆଉ ମୁଁ ଏମିତି ଅମଣିଷ ଭଳିଆ ଲୋକଙ୍କ ସହିତ କେବେ ବି ସମ୍ପର୍କ ରଖେନି। ତମର ଆଉ ମୋ ଭିତରେ ଥିବା ସବୁ ସମ୍ପର୍କ ଆଜିଠୁ ଶେଷ। ଏମିତି କହିକି ନାତାଶାକୁ ତଳେ ଠେଲିଦିଏ ଆଉ କହେ, ଆଜିଠୁ ତମ ମୋ ସାମ୍ନାକୁ କେବେ ବି ଆସିବନି ନାତାଶା। ଏପଟେ ନାତାଶାଙ୍କୁ କହେ, ସେ ମୁକ୍ତି ନା ଆମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଆସିଛି ଏଠି, ତମେ କିଛି ବି ଜାଣିନ। ତମକୁ ସମସ୍ତଙ୍କୁ ମୁକ୍ତିର ସବୁ ସତ ସାମ୍ନାକୁ ଆସିଯାଇଛି ଏଠି, କିନ୍ତୁ ଏପର୍ଯ୍ୟନ୍ତ ତାର ସବୁ ସତ ସାମ୍ନାକୁ ଆସିନି। ତା ସତ ନ ଜାଣିଲେ ମୁକ୍ତି ଆମ ସହିତ ଖେଳ ଖେଳିବ। ସୋ ପ୍ଲିଜ୍, ସେ ରିଧିକୁ ବଳି ପଡ଼ିବା ପାଇଁ ଦିଅ। ପରେ ମୁକ୍ତି ଦେଢ଼ ବର୍ଷ ଗାୟବ ହେବା, ପୁଣି ଫେରିଆସିବା, ତାର ସବୁ କାହାଣୀ ସତ ଆମ ସାମ୍ନାକୁ ଆସିଯିବ। ଆଣ୍ଡ I M sure, ମୋ ସହିତ ସମସ୍ତେ ଏ କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି। I need you ଏଡି। ତମକୁ ଛାଡ଼ିଦେଲେ ଘରେ ସମସ୍ତେ ଜାଣିଛନ୍ତି ସେ ଅମ୍ବିକା ନୁହେଁ, ସେ ହେଉଛି ମୁକ୍ତି। ଆଉ ଏ କଥା ପ୍ରମାଣ କରିବା ପାଇଁ ପ୍ରୁଫ୍ କାହା ପାଖରେ ବି ନଥିଲା, କେବଳ ମୁଁ ହିଁ ଏବୁ ସାହସ କରିକି କରିଛି। ମୋତେ ତମେ ତ ଆହୁରି ଧନ୍ୟବାଦ ଦେବା କଥା, କିନ୍ତୁ ତମେ ତ ମୋ ଉପରେ ରାଗିଛ। ଏତିକି କହିକି ସେଇଠୁ ଆଦି ବାହାରକୁ ଚାଲି ଆସେ ଆଉ ଜେଜେମା ତା ସହିତ ଚାଲି ଆସେ, କିନ୍ତୁ ସେ ତିନି ଜଣଙ୍କୁ ରୁମ୍।